ରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆପଣ ପରିଚୟ?
ମୋର ପରିଚୟ ହେଉଛି ଦିବ୍ୟଲୋଚନ ନନ୍ଦ। ମୁଁ ଜଣେ ବ୍ରାହ୍ମଣ ଘରର ପୁଅ। ଆମର ଗ୍ରାମ ହେଉଛି ଲୋକନାଥପୁର। ଏଇ ରଘୁନାଥ ମନ୍ଦିର ବା ରାମ ମନ୍ଦିରର ମୁଁ ହେଉଛି ପୂଜକ। ଆଜିକି ପ୍ରାୟ କରାତୁଳି ଗ୍ରାମର ଏଇ ମନ୍ଦିର, ରାମ ମନ୍ଦିର, ଆଜିକି ପ୍ରାୟ 100 ବର୍ଷର ଏଇ ମନ୍ଦିର, ପୁରୁଣା ମନ୍ଦିର। ଆଜି ଭାରତବାସୀ ଯେଉଁ 500 ବର୍ଷର ତପସ୍ୟା, ମୁଁ କହିବି ତପସ୍ୟାର ଅନ୍ତ ଘଟିଛି। ଆଜି ସାଧୁସନ୍ଥମାନେ ବା ମାନବ ସମାଜମାନେ ଯେଉଁ ତପସ୍ୟା କରିଥିଲେ, ସେ ତପସ୍ୟାର ଅନ୍ତ ଘଟିଛି। 22/1/2024 ଏଇ ଦିନରେ ଅନ୍ତ ଘଟିଛି। ଏଇ ଦିନରେ ଆମର ଏ ଛୋଟିଆ ଗ୍ରାମରେ 2 ଦିନ ହେଲା ଉତ୍ସବ ପାଳନ କରାଯାଉଛି। ଉତ୍ସବରେ କାଲି ଆମର ରାମ ତାରକ ମନ୍ତ୍ରରେ ପ୍ରକମ୍ପନ ଉଠୁଥିଲା, ରାମମୟ ହେଉଥିଲା ଏଇ ଗ୍ରାମ। ଏଇ ଗ୍ରାମରେ ହୋମ ଯଜ୍ଞ ଓ ହରିବୋଲ ହରିନାମରେ ପ୍ରକମ୍ପିତ ହେଉଥିଲା ଏବଂ ଆଜି ବି ଏଇ ଗ୍ରାମରେ ମହୋତ୍ସବ ପାଳନ କରାଯାଉଛି। ଅନ୍ନଯଜ୍ଞ ହୋଇଥିଲା, ନାମଯଜ୍ଞ ହୋଇଥିଲା, ଘୃତଯଜ୍ଞ ହେଉଥିଲା, ଏଇସବୁ ରାମଙ୍କର ପାଳନ କରାଯାଉଥିଲା। ଆଜି ରାମ ରାଜ୍ୟ ହେଇଛି। ଏଇ ରାମ ରାଜ୍ୟରେ ଆମର କିଛି ଭାଷା ନାହିଁ। ସାରା ରାଜ୍ୟ ରାମ ରାଜ୍ୟ ହେଇଛି। ମନରେ ଆନନ୍ଦମୟ ହେଉଛି। ଆଉ କ'ଣ କହିବି? ଭଗବାନଙ୍କର ଶ୍ରୀରାମ ରାମଚନ୍ଦ୍ର କି, ଶ୍ରୀରାମ ରାମଚନ୍ଦ୍ର କି, ଶ୍ରୀରାମ ରାମଚନ୍ଦ୍ର କି। ଅନେକ ଅନେକ ଶୁଭେଚ୍ଛା ଜଣେଇବି ଆମର ନରେନ୍ଦ୍ର ମୋଦିଙ୍କି, କାହିଁକି ନା ନରେନ୍ଦ୍ର ମୋଦିଙ୍କର ଯେଉଁ ତପସ୍ୟା, ସିଏ ଯେଉଁ 11 ଦିନର ତପସ୍ୟା, ଭାରତର ସିଏ ହେଉଛି ଗୋଟେ ବରପୁତ୍ର। ନରେନ୍ଦ୍ର ମୋଦି ହେଉଛନ୍ତି ବରପୁତ୍ର ବା ସିଏ ଋଷିପୁତ୍ର ବା ଦେବତା ବୋଲି ଆମେ କହିବା। ଅଦୃଶ୍ୟରେ ସେ ଦେବତା ନହେଲେ ଏ ଅସାଧ୍ୟ କାମ ଆଜି ସାଧ୍ୟ ହୋଇଛି। ଇଏ ହେଉଛି ଅସାଧ୍ୟ କାମ। ଏ ଅସାଧ୍ୟ କାମକୁ ଆଜି ସାଧନା କରିଛନ୍ତି। ସେ ଜଣେ ସାଧୁ, ସେ ଜଣେ ମାନବ ସେବା, ସେ ଆଜି ଭାରତର ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ, ଆଶୀର୍ବାଦ ଭଗବାନଙ୍କର କରନ୍ତୁ। ରାମଚନ୍ଦ୍ରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସାରା ରାଜ୍ୟ ରାମ ରାଜ୍ୟ ହୋଇଛି। ଏ ରାମ ରାଜ୍ୟରେ ରାମ ପ୍ରତିଷ୍ଠା ହେଇଛି, ରାମ ରାଜା ହେଇଛନ୍ତି। ଆମେ ଏଇ ଦିନକୁ ଅପେକ୍ଷା କରିଥିଲୁ, ଆଜି ଅପେକ୍ଷାର ଅନ୍ତ ଘଟିଛି। ଆଜି ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି। ଆମର ଅନେକ ଅନେକ ଭରସା ନେଇ ଆସିଛି ଆମର ଅନେକ ଅନେକ ଭଗବାନ ଶ୍ରୀ ରାମଚନ୍ଦ୍ର କି। ମୋର ଭାଷା କିଛି ନାହିଁ କହିବା ପାଇଁ। ମୁଁ ରାମଙ୍କ ପାଇଁ କ'ଣ କହିବି ଅଧିକ? ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ପୁରୁଷ ଭିତରେ ଯିଏ ଉତ୍ତମ, ସିଏ ହେଉଛନ୍ତି ପୁରୁଷ ଉତ୍ତମ। ତାଙ୍କ ବିଷୟରେ ବା ଆମେ କ'ଣ କହିବା ଭକ୍ତଟିଏ?
ଜୟ ଜଗନ୍ନାଥ। ଆର୍ଯ୍ୟକଳା ମୃଦଙ୍ଗବାଦ୍ୟ ବିଶାରଦ ଗଞ୍ଜାମ ଜିଲ୍ଲାରେ ପରିଚିତ ଭାବରେ ପ୍ରଦର୍ଶନ ପ୍ରଦର୍ଶନ ଗୁଡ଼ିଏ ଗୁରୁମାନେ କରିଥିଲେ, କିନ୍ତୁ ଏ ଅଧମ ଅକିଞ୍ଚନ ଭକ୍ତ ହେଉଛି ଗୋଟେ ଛୋଟିଆ କଳାକାର। ବହୁତ ଶିଷ୍ୟ ଆଦାୟ କଲେଣି, ଅବଶ୍ୟ ନିଜକୁ ଶିଷ୍ୟ କହୁଛି। ମୋ ନାମ ହେଉଛି ଶ୍ରୀ ଶଙ୍କର ସ୍ୱାଇଁ, ଗ୍ରାମ କୋଦଳା ଦିକ୍। ଏହି ଗ୍ରାମରେ ମନ୍ଦିର ପ୍ରତିଷ୍ଠା 100 ବର୍ଷ ବିତିଗଲାଣି, କିନ୍ତୁ ମୁଁ 56 ବର୍ଷ ମାଧ୍ୟମରେ 40 ବର୍ଷ ହେଲା ପିଲାଦିନୁ ମୁଁ କୀର୍ତ୍ତନ କରୁଛି ଏ ଗ୍ରାମରେ। ଏ କଳାକୁ ବଜାଇ ରଖିଛନ୍ତି। ଏ ଗ୍ରାମର ପ୍ରସିଦ୍ଧ ଗୁରୁ ହେଲେ କନ୍ଧ ସାରେ, ତାଙ୍କର ଶିଷ୍ୟ ହେଲେ ସାଇବ ସାରେ। ଏମିତିକା ଗୁରୁ, ଆହା, ସେ କଥା କହିଲେ କାହିଁକି ଏ ହୃଦୟ ତରଳି ଯାଉଛି। ସେ ବିଦ୍ୟାକୁ ଆମେ ଗ୍ରହଣ କରିପାରିନୁ, ତଥାପି ଏ ଦିନ କିଞ୍ଚନ ଶକ୍ର ସାରା ଓଡ଼ିଶା ବୁଲିଲା, ଏ ଗ୍ରାମକୁ ମୁଁ ଭୁଲି ପାରୁନି। ଏ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଭୁଲି ପାରୁନି। ଯେଉଁ ମୁହୂର୍ତ୍ତରେ ଫୋନ୍ କରିବେ, ମୁଁ ସେଇ ମୁହୂର୍ତ୍ତରେ ପହଞ୍ଚି ଯାଉଛି, ପହଞ୍ଚି ଯାଉଛି। କ'ଣ କହିବି, କ'ଣ କହିବି, କିଛି କହିବାକୁ ଭାଷା ମୋ ନିକଟରେ ନାହିଁ।
ମୋର ପରିଚୟ କରପଡ଼ା ଗ୍ରାମ, ନାମ ହେଉଛି ସୁଦାମ ନାୟକ। ମୁଁ ଆଜକୁ 16-17 ବର୍ଷ ହେଲା ମୁଁ ଗୋଟିଏ ବୀଣାକାର ମାଷ୍ଟର ହିସାବରେ ପରିଚୟ ପାଇଛି। କିନ୍ତୁ ଯେତେବେଳେ କୀର୍ତ୍ତନ ମାଧ୍ୟମକୁ ଆସିଲି, ଏଇ ଗ୍ରାମର ମୋତେ ଜାଣିଲେ, ସେହି ସମୟରେ ଆମନ୍ତ୍ରଣ କଲେ। ଆଜକୁ 8 ବର୍ଷ ହେଲା ମୁଁ ପ୍ରଭୁଙ୍କର ନବନୀତି ଯାହା ଚାଲିଛି, ଯେତେବେଳେ ଫୋନ୍ କରିବେ ସେହି ସମୟରେ ଆସି ମୁଁ ପହଞ୍ଚୁଛି। ସେଇ ପ୍ରଭୁ। ହଁ, ସରକାରଙ୍କ ତରଫରୁ ମୁଁ 2011ରୁ ଅଛି ଆମର ଗଞ୍ଜାମ ବ୍ଲକରେ। ଆଜି ମଧ୍ୟ ଆମର ସେଇ ଗଞ୍ଜାମ ବ୍ଲକରେ ଚାଲିଥିଲା ଅଡ଼ିସନ୍।
ସରକାରୀ ପେନସନ୍ କିଛି ଦେଉଛନ୍ତି?
ନାଇଁ, ପେନସନ୍ ତ ବୟସ ହେଇନି, କିନ୍ତୁ ସାର୍ଟିଫିକେଟ୍ ପାଇଛି। ସେଇ ସରକାରଙ୍କ ମାଧ୍ୟମରେ ସବୁକିଛି କାର୍ଯ୍ୟକ୍ରମ କରି ଚାଲିଛି। ଆହୁରି କେତେ ବର୍ଷ ମଧ୍ୟ କରିବି ସେଇଟା କହିହେବନି। ଯାଇଛି ମୁଁ କଟକ ଧାକୁଳେଇ ପୀଠ, ଆମର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। ଆଜ୍ଞା, ପ୍ରାୟ ବର୍ଷଠୁ ଆରମ୍ଭ କରିଛି କଳା ଉପରେ। 2011ଠୁ ଅଡ଼ିସନ୍ ଦେଲି।
ଆପଣଙ୍କ ବୟସ ସେତେବେଳେ କେତେ ଥିଲା?
ସେତେବେଳେ ମୋର ବୟସ ଥିଲା, ମୁଁ 32-33 ବର୍ଷଠୁ ମୁଁ କଳା ଆରମ୍ଭ କଲି। ମାନେ ଏ ଭିତରେ ମୁଁ ଅନ୍ତର୍ଭୁକ୍ତ।
ବିଭିନ୍ନ ପ୍ରକାର କଳା ଅଛି।
ଆଚ୍ଛା।
ଏଇ କଳାକୁ କାହିଁକି ଆଦରିଲେ?
ଆଚ୍ଛା, ଇଏ ହେଉଛି ପାରମ୍ପରିକ କଳା। ମୋର ବାପା, ବଡ଼ ଭାଇ, ଜେଜେବାପା ଆମର ପିତୃପିତ୍ରରୁ ଏ କଳାଟା ବଞ୍ଚେଇକିରି ଆଣିଛନ୍ତି। ତାଙ୍କ କଳାକୁ ସମ୍ମାନ ଦେବା ପାଇଁ ସେଇ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ମୁଁ ଶରଣାପନ୍ନ ହୋଇ ଏ କଳାକୁ ବଞ୍ଚେଇବା ପାଇଁ ମୁଁ ପ୍ରତିଶ୍ରୁତି ଆସିବ, ତେଣୁକରି ଇଏ କଳାକୁ ଆଦରି ନେଇଛି।
ଆଧ୍ୟାତ୍ମିକ ଜାଗରଣ ଆସିବ।
ଗାୟକ ଆଉ ବାୟକ ସମ୍ମିଳନୀ ବୋଲି କହନ୍ତି। ଗାୟକ ନାମ ସଂକୀର୍ତ୍ତନ।
ମୃଦଙ୍ଗ। ଯେ ମୃଦଙ୍ଗ ଜିନିଷ ବାଜିଲା, ଏଟା କ'ଣ ଉତ୍ତରାଖଣ୍ଡ ମୃଦଙ୍ଗ?
ଉତ୍ତରାଖଣ୍ଡ।
ଏଇଟା ଆମେ କ'ଣ ତାକୁ କ'ଣ ବୋଲି ବୁଝିବା?
ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ।